ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚତୁର୍ଥ ପର୍ଯ୍ୟାୟ, ମର୍କତ ରାଜ୍ୟ। 4। ତାହାପରେ ମୁଁ ସେଇ ତୋରଣ ଦିଗକୁ ଆସି ଡାହାଣ ପଟକୁ ବୁଲିଯାଇ ସେ ପ୍ରଶସ୍ତ ମନ୍ଦିରର ପଥ ଧରିଲି। ଏଇ ପଥର ଶୋଭା ସମ୍ପଦ ଭାଷାରେ ବର୍ଣ୍ଣନା କରିହେବ ନାହିଁ। କେବଳ ଏତିକି କହିବି ଯେ ଦୁଇ କଡ଼ରେ କିଛି କିଛି ବ୍ୟବଧାନରେ ଏକ ପ୍ରକାର ବଡ଼ ଗଛ ଓ ଦୁଇ ବଡ଼ ଗଛ ମଧ୍ୟରେ ଥିବା ବ୍ୟବଧାନରେ ଫୁଲର ଗଛ। ଏହାଛଡ଼ା ମଝିରେ ମଝିରେ ବେଦୀ ଭଳି ଚତୁଷ୍କୋଣ ସଂରଚନା ଓ ତାର ଚାରିପଟେ 10-12ଟି କରି ଆସନ। ଏଇ ପଥଟି ପ୍ରାୟ 1 ମାଇଲ ସେଇ ବିଶାଳ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଛି। ଠିକ୍ ଯେପରି ସାଞ୍ଚିର ସ୍ତୂପ, କେବଳ ଏଇଟି ଆଉ ଟିକିଏ ଅଧିକ ଉଚ୍ଚା ଏବଂ ଶୀର୍ଷରେ ସୁବର୍ଣ୍ଣ କଳସ 7ଟି ତଳୁ ଉପର ଯାଏ ବଡ଼ରୁ ସାନକ୍ରମରେ ରହିଛି। ତା ଉପରେ ଏକ ଦଣ୍ଡ, ଯାହାର ଅଗ୍ରରେ ଏକ ତ୍ରିଶୂଳ। ତ୍ରିଶୂଳର ତଳେ ଶ୍ୱେତବର୍ଣ୍ଣର କିଛି ଗୋଟିଏ ଚିହ୍ନ ଅଛି, ଯାହା ଏତେ ତଳୁ ଠିକ୍ ଭାବରେ ଦେଖାଗଲା ନାହିଁ। ଶୈବ ଚିହ୍ନ ଦେଖି ମନେହେଲା ଏଇଟି ଶିବ ମନ୍ଦିର ଏବଂ ଏଇ କ୍ଷେତ୍ରଟି ଶିବଙ୍କର। ପ୍ରାୟ 30-32ଟି ପାହାଚ ଉଠିଲା ପରେ ଯାଇ ମନ୍ଦିର ପାଖରେ ଉଠିଲି। କୌଣସି ପାହାଚ 1 ଫୁଟରୁ କମ୍ ଉଚ୍ଚ ନୁହେଁ। ମୋର ସେଇ ଦେବୀ ସଙ୍ଗିନୀ ପ୍ରଥମେ ପ୍ରାଙ୍ଗଣଠାରୁ ଏକବାରେ ଚାରିଦିଗ ପରିକ୍ରମା କରାଇ ସବୁକିଛି ଦେଖାଇଦେଲେ। ମନ୍ଦିରର ପାଦଦେଶରେ ଯାହା କିଛି ଦର୍ଶନୀୟ ଥିଲା। ବଡ଼ ବଡ଼ ଗୁମ୍ଫା, ଖୁବ୍ ଲମ୍ବା, ପ୍ରତ୍ୟେକଟି ପ୍ରଚୁର ଆଲୋକରେ ଆଲୋକିତ। କେଉଁଠିରେ ଅସଂଖ୍ୟ ପ୍ରକାରର ତେଜପତ୍ର, କେଉଁଠି ନାନାବିଧ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟରେ ପୂର୍ଣ୍ଣ, କେଉଁଠି ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ, କେଉଁଠାରେ ରନ୍ଧନଶାଳା। 10-12 ଜଣ ଭୀମଦର୍ଶନ ପାଚକ ନିଜ କାର୍ଯ୍ୟରେ ବ୍ୟସ୍ତ। ତାଙ୍କ ପାଖରେ ନାନା ପ୍ରକାର ଫଳମୂଳ, ମିଷ୍ଟାନ୍ନ ସ୍ତୂପାକାର ହୋଇ ପୃଥକ ପୃଥକ ମଞ୍ଚରେ ରଖାଯାଇଛି ଅତ୍ୟନ୍ତ ସୁନ୍ଦର ଭାବେ। ଏତେ ଯତ୍ନରେ ସେସବୁ ରଖାଯାଇଛି ଯେ କେବଳ ଦେଖିବାକୁ ଖାଲି ଇଚ୍ଛା ହୁଏ ନାହିଁ, ବରଂ ଲୋଭ ହୁଏ। ଧୂପ, ଚନ୍ଦନ, କୁଙ୍କୁମର ସୁଗନ୍ଧ ମିଶିଯାଇ ଏକ ଅପୂର୍ବ ମହକ ଚାରିଦିଗରେ ମୋତେ ସାରା ପଥରେ ଆମୋଦିତ କରୁଥିଲା। ତଳେ ପ୍ରଦକ୍ଷିଣ କରିବା ଭିତରେ ପ୍ରାୟ 1.5 ଘଣ୍ଟା କଟିଗଲା। ମନ୍ଦିର ଏତେ ବଡ଼ ବିସ୍ତାର ଜୀବନରେ କେବେ ଦେଖିନାହିଁ। ସ୍ୱଦେଶରେ ତ ନୁହେଁ, ବିଦେଶରେ ମଧ୍ୟ ନୁହେଁ। ଯାହା ବି ହେଉ, ଏଥର ମୁଁ ଉପରକୁ ଉଠିଲି। ବେଶୀ ଲୋକ ସେଠାରେ ନଥିଲେ। ଉଠିବା ମାତ୍ରେ ହିଁ ବାରଣ୍ଡା। ଗୋଟିଏ ଦିଗକୁ ପ୍ରାୟ 80-90 ହାତ ଲମ୍ବା, ଚାରିଦିଗରେ ଏକ ପ୍ରକାରର। ଯେହେତୁ ମନ୍ଦିର କ୍ଷେତ୍ରଟି ସମଚତୁଷ୍କୋଣ। ବାରଣ୍ଡାଠାରୁ ସିଧା ନାଟ ମନ୍ଦିରଠାରୁ ମୁଖ୍ୟ ମନ୍ଦିର ଦ୍ୱାରଟି ଅତି କମ୍ରେ 100 କି 150 ହାତ ଦୂର ହେବ। ଏହି ବିରାଟ ନାଟ ମନ୍ଦିର ଭିତରେ ସ୍ଥାପତ୍ୟ ବେଶ୍ ସରଳ। ଚିତ୍ର ହିଁ ଏଠାକାର ପ୍ରଧାନ ଆକର୍ଷଣ। ଏକ ପଦରେ କହିଲେ ଏଇ ନାଟ ମନ୍ଦିରଟି ଯେପରି ଏକ ଇନ୍ଦ୍ରସଭା। ମୁଁ ବାହାରେ ଯାହା କିଛି ଦେଖିଲି ସବୁକିଛି ସଂକ୍ଷେପରେ କହିଲି। ଏବେ ମନ୍ଦିରର କଥା। ଅସଲ ମନ୍ଦିରଟି ବିଶାଳାୟତନ, ଚକ୍ରାକାର, 50ରୁ 60 ହାତ ହେବ ଭିତରର ବ୍ୟାସ। ପ୍ରବେଶ ଭିତରେ କବାଟ ନାହିଁ, ଯଦିଓ ଏକମାତ୍ର ଦ୍ୱାର କେବଳ ଅଛି। ଦୁଇ ପଟେ ଦୁଇଟି ବିଶାଳ ସୁବର୍ଣ୍ଣ କଳସ, ଆମମାନଙ୍କର ଢାଳ ଆକୃତିର। କେବଳ ତଫାତ୍ ଏଇଆ ଯେ ଏଥିରେ କୌଣସି ନଳ ନାହିଁ। ମନ୍ଦିରାଭ୍ୟନ୍ତର ସ୍ନିଗ୍ଧ ହରିତ୍ ଜ୍ୟୋତିରେ ଉଦ୍ଭାସିତ। ସେ ଜ୍ୟୋତି ବା ଆଲୋକ କେଉଁ ଗୁପ୍ତ ସ୍ଥାନ ବା ବାତାୟନ ଦେଇ ବାହାରକୁ ଆସୁନଥିଲା, କାରଣ ଏଇ ଚକ୍ରାକାର ମନ୍ଦିରର ତଳଠାରୁ ସର୍ବୋଚ୍ଚ ଶୀର୍ଷ ଯାଏ ଶତଦଳ ପଦ୍ମଚିତ୍ରିତ ବିଶାଳକାୟ ସ୍ତୂପ ପର୍ଯ୍ୟନ୍ତ ଛୋଟ ଛିଦ୍ରଟିଏ ମଧ୍ୟ ନାହିଁ। ଭିତରେ ଏପରି କିଛି ଅଛି ଯାହାର ଆଭାରେ ଭିତରର ସବୁକିଛି ଆଶ୍ଚର୍ଯ୍ୟ ଭାବେ ଆଲୋକିତ। ଦେଖିଲି ସମ୍ମୁଖରେ ପ୍ରାୟ 10 ଫୁଟ ଉଚ୍ଚର ଏକ ସମଚତୁଷ୍କୋଣ ବେଦୀ। 6ଟି ପାହାଚ ଉଠି ସେଇ ବେଦୀ ପାଖରେ ପହଞ୍ଚିଗଲି। ସେଇ ବେଦୀ ଉପରେ ଠିକ୍ ମଝିରେ ନାନା ରତ୍ନ ଅଳଙ୍କୃତ ସୁବର୍ଣ୍ଣ ଆସନ ବା ଚୌକି। ତାରି ଚାରିଦିଗରେ 4ଟି ସୁବର୍ଣ୍ଣ ଦଣ୍ଡ।
ଉପରେ ମଣିମୁକ୍ତାର ଝାଲେରି ଘେରା ଚାନ୍ଦୁଆ, ତା ଉପରେ ରତ୍ନମୟ ବିଶାଳ ଏକ ଛତ୍ର ଝୁଲୁଛି। କେନ୍ଦ୍ରର ସେଇ ଶତଦଳ ପଦ୍ମର କେନ୍ଦ୍ରଠାରୁ ଏକ ରୂପା ଶିକୁଳି ଏଇ ଛତ୍ରର ହୁକ ସହିତ ବନ୍ଧା ହୋଇଛି। ସଙ୍ଗିନୀ ମୋତେ ନେଇ ଭିତରେ ପ୍ରବେଶ କଲେ ଓ 6 ଗୋଟି ପାହାଚ ଅତିକ୍ରମ କରି ସେଇ ଦେବସିଂହାସନ ଆଗରେ ଦଣ୍ଡାୟମାନ ହେଲେ। ବିସ୍ମୟ ଉପରେ ବିସ୍ମୟର ପ୍ରବାହ ଚାଲୁଥିଲା ମୋର ଅନ୍ତଃସ୍ତରରେ। ତାହା ଚରମ ସୀମାରେ ପହଞ୍ଚିଲା ସେତେବେଳେ, ଯେବେ ମୁଁ ଦେଖିଲି ସେହି ରତ୍ନାସନର ମଝାମଝି ଏକ ସରଳ ଚତୁଷ୍କୋଣ ଆକାର। ସେଇଟି ଅତୀବ ଉଜ୍ଜ୍ୱଳ ପୀତବସ୍ତ୍ର ମଣ୍ଡିତ। ତା ଉପରକୁ ଠିକ୍ କେନ୍ଦ୍ରସ୍ଥଳରେ ଏକ ଅପୂର୍ବ ବସ୍ତୁ। ସେଇଟି ଏପରି ତୀବ୍ର ଜ୍ୟୋତିର୍ମୟ ଯେ ପ୍ରଥମେ କିଛିକ୍ଷଣ ଭଲରେ ଦେଖିପାରିଲି ନାହିଁ ସେଇଟି କି ପଦାର୍ଥ। ଶେଷରେ ଯେତେବେଳେ ପ୍ରକୃତିସ୍ଥ ହେଲି, ନିରୀକ୍ଷଣ କରି ଦେଖିଲି ହାତର ବୁଢ଼ା ଆଙ୍ଗୁଳି ଯେତେ ବଡ଼, ଠିକ୍ ସେତିକି ବଡ଼ ବଜ୍ରମଣିମୟ ବୁଦ୍ଧ ମୂର୍ତ୍ତି ଓ ଠିକ୍ ତାର ପଛକୁ ଏକ ହାତ ପରିମିତ ମର୍କତମଣିର ଏକ ବୃକ୍ଷ। ଏଇ ଦୁଇ ରତ୍ନର ଜ୍ୟୋତିରେ ମନ୍ଦିର ଅଭ୍ୟନ୍ତର ଉଦ୍ଭାସିତ। ବିସ୍ମୟ ଓ ଆନନ୍ଦରେ ମୋର ସଂଜ୍ଞାହତ ଭଳି ଅବସ୍ଥା ହୋଇଗଲା। ଅନେକ କ୍ଷଣ ଯାଏ ଠିକ୍ କରିପାରିଲି ନାହିଁ ଯେ ମୁଁ ଏସବୁ କ'ଣ ଦେଖୁଛି। ସେଇ ଉଜ୍ଜ୍ୱଳ ହୀରାଖଣ୍ଡଟି ଯାହା ଭଗବାନ ବୁଦ୍ଧଙ୍କର ଧ୍ୟାନମୂର୍ତ୍ତିରେ ପରିଣତ ହୋଇଯାଇଛି ଓ ତାହା ପଛରେ ଯେଉଁ ପାନ୍ନାର ଗଛଟି, ଏଇ ଦୁଇ ଆଶ୍ଚର୍ଯ୍ୟ ରତ୍ନର ମିଳିତ ଜ୍ୟୋତି ଏଇ ମନ୍ଦିରର ଗର୍ଭଗୃହଟିକୁ ଦେବଲୋକରେ ପରିଣତ କରିଛି। ତାର ପ୍ରଭାବ ଯେ କେତେ ତାହା ଭାଷାରେ ବ୍ୟକ୍ତ କରାଯାଇପାରେ ନା। କିନ୍ତୁ ମୋର ବିସ୍ମିତ ଓ ସ୍ତିମିତ ଚିତ୍ତ ଏଇ ଦୁଇ ବସ୍ତୁ ଯେ ମାନବ ନିର୍ମିତ ତାହା ବିଶ୍ୱାସ କରିପାରୁନଥିଲା। ଦେବୀ ଜଣକ ପ୍ରଥମରୁ ହିଁ ମୋର ଏଇ ବିସ୍ମୟ ବିମୂଢ଼ ଭାବ ଲକ୍ଷ୍ୟ କରିସାରିଥିଲେ। ତାଙ୍କ ଆଡ଼କୁ ମୁଁ ଅନାଇବାରୁ ସେ ଟିକିଏ ହସିଦେଇ ମୋତେ ସାହସ ଦେଲେ। ତାପରେ ତାଙ୍କୁ ମୁଁ ପଚାରିଲି, ଏ ବସ୍ତୁଟି କ'ଣ? ଏଇଟି କେଉଁଠାରୁ ଆସିଛି? ତାହା ବିଷୟରେ ଜାଣିବା ପାଇଁ ମୋର କୌତୂହଳ ଜାତ ହେଉଛି। ହିନ୍ଦୀରେ ହିଁ ଏତକ ପଚାରିଦେଲି। ମୃଦୁ ହସି ସେ ଯେଉଁ କଥା ସବୁ କହିଲେ ତାର ମର୍ମାର୍ଥ ଏହି ଯେ ମର୍କତମଣିର ସେଇ ବୃକ୍ଷଟି କେଉଁ କାଳରୁ ଅଛି ତାହା କେହି ଜାଣେନା। ତେବେ ଏଇ ବସ୍ତୁଟି ମଣିଷ ହାତ ତିଆରି ନୁହଁ। ହିମାଳୟର ଯେଉଁ ସ୍ଥାନରୁ ଏଇ ମଣିର ଉତ୍ପତ୍ତି, ସେଇଠାରୁ ଠିକ୍ ଏଇ ଅବସ୍ଥାରେ ହିଁ ମିଳିଥିଲା ଓ ରତଲ ରାଜାଙ୍କ ପାଖେ ଏହା ରହିଥିଲା। ବଜ୍ରସେନଙ୍କ ପ୍ରପିତାମହ ତାଙ୍କୁ ଯୁଦ୍ଧରେ ହରାଇ ସେଇଟି ନେଇ ଆସିଥିଲେ ଅନ୍ୟାନ୍ୟ ରତ୍ନ ସହ। ଏଇ ମର୍କତ ମଣିର ଶକ୍ତି ଥିଲା ଅସୀମ। ଆମେ ଏହାକୁ ଦୈବ ଶକ୍ତି ବୋଲି ଜାଣୁ। ଏଇ ରତ୍ନର ପ୍ରଭାବରେ ସେ କରଡ଼ ରାଜ୍ୟ ଜୟ କରି ସେଠାରେ ଏଇ ମନ୍ଦିର ସ୍ଥାପନା କଲେ ଓ ମନ୍ଦିରକୁ କେନ୍ଦ୍ର କରି ତାଙ୍କ ରାଜ୍ୟର ରାଜଧାନୀକୁ ଚାରିଦିଗରେ ବିସ୍ତୃତ କଲେ। ତାପରେ ସେ ଏଇ ରାଜ୍ୟଟିର ନାମ ମର୍କତ ରାଜ୍ୟ ବୋଲି ଘୋଷଣା କଲେ। ସେ ଦିନଠାରୁ ଏଇଟି ମର୍କତ ରାଜ୍ୟ ନାମରେ ପରିଚିତ, ଯଦିଓ ଏଇଟି କରଡ଼ ରାଜ୍ୟ। ବଜ୍ରମଣିର ଏଇ ମୂର୍ତ୍ତିଟି ପରବର୍ତ୍ତୀ କାଳରେ କିଂପୁରୁଷ ବର୍ଷ ତିବ୍ବତରୁ ଜଣେ ଏଠାକୁ ଆଣି ଆସିଥିଲେ। 2 ବସ୍ତା ସୁନା ଗୁଣ୍ଡ ଓ 2 ସହସ୍ର ଘୋଡ଼ାର ବିନିମୟରେ ଗନ୍ଧର୍ବ ଯୁବରାଜ କନକବଜ୍ର ଏଇ ମୂର୍ତ୍ତିଟିକୁ ଗ୍ରହଣ କରି ନିଜ ରତ୍ନାଗାରରେ ରଖିଥିଲେ। ରାଜପୁରୋହିତ ବାଲକାଶ୍ୟପ ତାହାକୁ ଦେଖି କହିଲେ, ସେଇ ବସ୍ତୁଟି ରତ୍ନାଗାରରେ ରଖିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଏଇ ମନ୍ଦିର ହିଁ ଏହାର ଉପଯୁକ୍ତ ସ୍ଥାନ। ତାପରେ ରାଜା ସେଇଟିକୁ ଆଣି ଏଇ ମର୍କତ ଦ୍ରୁମ ତଳେ ସ୍ଥାପନା କଲେ। ଯେତେ ଦିନ ଯାଏଁ ଏଇ ଦୁଇଟି ରତ୍ନ ଅଲଗା ରହିଥିଲା, ସେତେ ଦିନ ଯାଏଁ କେଉଁଠିରୁ ମଧ୍ୟ ଜ୍ୟୋତି ବିକିରିତ ହେଉନଥିଲା। ଯେଉଁ କ୍ଷଣି ଏଇ ଦୁଇଟି ରତ୍ନ ଏକତ୍ର ହେଲେ, ମହାଶ୍ଚର୍ଯ୍ୟର ବ୍ୟାପାର ଘଟିଲା। ସଙ୍ଗେ ସଙ୍ଗେ ଏପରି ଜ୍ୟୋତି ବିକିରିତ ହୋଇ ସମଗ୍ର ମନ୍ଦିର ଆଲୋକିତ ହୋଇ ଉଠିଲା ଯେ ସେବେଠାରୁ କୌଣସି ଦୀପ ରଖାଯାଏ ନା। ଏଇ କଥା କହିସାରି ଦେବୀ ଜଣକ ମୋତେ ସିଂହାସନର ଆଉ ଟିକେ ନିକଟକୁ ନେଇଯାଇ କହିଲେ, ଦେଖ, ଭଲ କରି ଦେଖ। ବଜ୍ରମଣିମୟ ଧ୍ୟାନ ବୁଦ୍ଧଙ୍କ ପଛରେ ଯେଉଁ ପାନ୍ନାର ଗଛଟି 1 ଫୁଟ ଉଚ୍ଚ, ଚଉଡ଼ାଟି ଆଉ ଟିକିଏ ବେଶୀ ହେବ।
ମୂଳଠାରୁ 5ଟି ଡାଳ ଉପରକୁ ଉଠି ଘନ ପତ୍ରଗୁଚ୍ଛରେ ମିଶିଯାଇଛି। ଉପର ଆଡ଼କୁ ଛତା ପରି ଆକୃତି। ଆଶ୍ଚର୍ଯ୍ୟର କଥା ଏଇ ଯେ ସୂକ୍ଷ୍ମ ସୂକ୍ଷ୍ମ ପତ୍ରର ଗୁଚ୍ଛ ଏମନ୍ତ ସ୍ୱାଭାବିକ ଯେ ଏତେ ଛୋଟ ସ୍ଥାନରେ କେମିତି ଏପରି ଏକ ବିଶାଳ ଗଛର ଆକୃତି ସମ୍ଭବ ହୋଇପାରିଛି। ଦେଖିଲେ ବିସ୍ମୟରେ ସ୍ତମ୍ଭିତ ହୋଇଯିବାକୁ ହୁଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଏଇ ଯେ ମଟର ଡାଲି ପରି ଛୋଟ ଛୋଟ ରକ୍ତବର୍ଣ୍ଣର ମାଣିକ୍ୟ ପ୍ରତ୍ୟେକ ଡାଳର ମଝାମଝି ଜାଗାରେ ସ୍ୱାଭାବିକ ଭାବେ ସଂଯୁକ୍ତ। ପ୍ରକୃତି ହାତରେ ଗଢ଼ା ଅପୂର୍ବ ଏଇ ମଣିମୟ ବୃକ୍ଷ।